ହେଇଛି? କାହାକୁ ଅପେକ୍ଷା କରିଛନ୍ତି? ଯଦି କହିବ ଛାଡ଼ିଦେବି।
ଛାଡ଼ିଦବ?
ହଁ।
ଟିକେ ସିଆଡ଼େ ଅନେଇଲ।
ହାଇ।
ହ୍ୟାଲୋ।
ଆରେ, ଇଏ କି?
ଇଏ କହୁଥିଲେ ଆମକୁ ଟିକେ ଛାଡ଼ିଦେବେ ବୋଲି।
ଆଚ୍ଛା ବାବା, ବେଶୀ ତ ଛାଡ଼ୁଛୁ। ଓ ଗୋଟେ ଦେବି ତ ଛାଡ଼ିବା ଫିରିବ, ଜାଣିଛୁ?
ଖାଲି ଦିଦିଙ୍କ ସହିତ ଟିକେ କଥା ହଉଥିଲି।
ଏ, ଚାଲ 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 ଏଠୁ। ଆବେ, ତୋତେ ମୁଁ ଆଉ କେତେ ଦିନ ଏଇଭଳିଆ ଲଫଙ୍ଗାଟେ ବଞ୍ଚଉଥିବି? କେବେ ତ ଗୋଟେ ସାଙ୍ଗ ଗୋଟେ ବି ତ ଚଟଣି ବଜା ନା।
ଛାଡ଼ ନା ୟାର, କାହିଁ ସେ ହିରୋପନ୍ତି ଦେଖାଉଛୁ ଏଠି? ତ ଶୁଣ, ଆଜି ଆମେ କଲେଜ ଯିବାନି ଆଉ। ଚାଲ, ଆମେ କୁଆଡ଼େ ବୁଲିଯିବା।
ଠିକ ଅଛି, ଚାଲ।
ତୋ ହାତେ ମୋ ହାତ ମିତରେ ମିତ।
ମିତରେ ମିତ।
ମିତରେ ମିତ।
ମିତରେ ମିତ।
ଆରେ ଭାଇ, କେତେ ଦିନ ଏଇ ସିନ୍ ଚାଲିବ?
ଆରେ, କୋଉ ସିନ୍?
ଆରେ, ତୋର ଆଉ ବର୍ଷାର। କେବେ ତାକୁ ତୋ ଦିଲ୍ଲୀର କଥା କହିବୁ?
ଆରେ ୟାର, କହିଦେବି ନା, ଠିକ୍ ଟାଇମ୍ ଆସିଲାଠୁ।
ଆରେ, ଠିକ୍ ଟାଇମ୍ କ'ଣ? ଦେଖ ୟାର, କଲେଜ ସରିବାକୁ ବସିଲାଣି। 3 ବର୍ଷ ହେଲା ଦେଖୁଛି, ତୋର ଠିକ୍ ଟାଇମ୍ଟା କେତେବେଳେ ହେଲେ ବି ଆସୁନି ତ।
ଆରେ ସାଙ୍ଗ ଭବାନୀ, ଟିକେ ବୁଝିବାକୁ ଚେଷ୍ଟା କର ୟାର, ଡର ଲାଗୁଛି ଭାଇ, ଖାଲି କହିଲା ପରେ ଆମ ଫ୍ରେଣ୍ଡସିପ୍ଟା ଖରାପ ହେଇଯିବ।
ଆରେ ୟାର, ଫ୍ରେଣ୍ଡସିପ୍ ଖରାପ ହବ କ'ଣ? ତମେ ତ ଏକାଠି ବୁଲୁଛ, ଲୋକମାନେ ତମକୁ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ବୋଲି କହୁଛନ୍ତି। ତୋ ରିଲେସନରେ ଆସିଲେ ତୋର ପ୍ରୋବ୍ଲେମ୍ କ'ଣ?
ଆରେ, ରିଲେସନ୍କୁ ଆସିଲେ ମୋର ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଲା ଯଦି ବର୍ଷାକୁ କହିଲା ପରେ ତାର କିଛି ପ୍ରୋବ୍ଲେମ୍ ହେଇଗଲା ନା, ତାହେଲେ ବହୁତ ଖରାପ ହେଇଯିବ।
ହଉ ଭାଇ, ତୁ ଡରିକି ଆଉ କିଛି କହନି। ତାପରେ ଦେଖିବୁ, ବର୍ଷାର ଯଦି ଆଉ ଗୋଟେ ବୟଫ୍ରେଣ୍ଡ ଆସିଗଲା ନା, ତାପରେ ମୋ ପାଖକୁ ଆସିକି କହିବୁ, ଭବାନୀ, ତୁ ଠିକ୍ କହୁଥିଲୁ।
ତୋ ବକବାସ ବନ୍ଦ କର ଟିକେ ରହ। ଆରେ ଦେଖ, ଆମେ ତା ବିଷୟରେ କଥା ହେଉଥିଲେ, ତାର ହିଁ କଲ୍ ଆସିଲା। ହଉ, ଆମେ ପରେ ଦେଖା ହେବା, ବାଏ। ହଁ, କହ।
କୋଉଠି ଅଛୁ?
କୁଆଡ଼େ ଆଉ ଯିବି, କଲେଜରୁ ଘରକୁ ଆସୁଥିଲି। ଆଚ୍ଛା, ତୁ ଆଜି କଲେଜକୁ ପାଇଁ ଆସିଲୁନି?
ଆରେ, ମୁଁ ଶୋଇ ପଡ଼ିଥିଲି, ଆଉ ଉଠିଲା ପରେ ନା କଲେଜ ଯିବାକୁ ଇଚ୍ଛା ହିଁ ହେଲାନି।
ତୁ ଡରିକି ଆଉ କିଛି କହନି। ତାପରେ ଦେଖିବୁ, ବର୍ଷାର ଯଦି ଆଉ ଗୋଟେ ବୟଫ୍ରେଣ୍ଡ ଆସିଗଲା ନା, ତାପରେ ମୋ ପାଖକୁ ଆସିକି କହିବୁ, ଭବାନୀ, ତୁ ଠିକ୍ କହୁଥିଲୁ।
ଆଚ୍ଛା ଶୁଣ, ତୋତେ ମୋର ଗୋଟେ କଥା କହିବାର ଥିଲା।
ହୁଁ, କହୁନୁ।
ନାଇଁ, ଆମେ ସବୁଦିନ ଯେଉଁ ପାର୍କରେ ଦେଖା କରୁଥିଲେ, ତୁ ସେଠିକି ଆସ, ତୋତେ ମୁଁ ଦେଖା ହେଲେ କହିବି।
ଆଚ୍ଛା ହଉ, ତାହେଲେ ଠିକ୍ ଅଛି, ତୁ ଆସ, ମୁଁ ସେଠି ଯାଇନା ପହଞ୍ଚୁଛି।
Okay, bye.
ହଁ, କହ, କ'ଣ କହିବାକୁ ଚାହୁଁଥିଲୁ?
ବର୍ଷା, ଆମେ ବହୁତ ଦିନ ହେଲା ଏକାଠି ଅଛେ ନା?
ଅଛି।
ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରୁଛେ ନା? I mean, ଆମ ଅଣ୍ଡରଷ୍ଟାଣ୍ଡିଂ ବହୁତ ସେମ୍ ନା?
ହଁ।
ତ ତୋତେ ମୁଁ କହିବାକୁ ଚାହୁଁଛି କି I like you. Day one ମୁଁ ତୋତେ ପସନ୍ଦ କରୁଛି। ଇନଫ୍ୟାକ୍ଟ I like ନୁହଁ, ମୁଁ ତୋତେ ଭଲ ପାଉଛି ଆଉ I love you.
କ'ଣ? ତୁ ବି ଲାଷ୍ଟକୁ ସେମିତି ବାହାରିଲୁ ନା ଅଲଗା ପୁଅଙ୍କ ପରି? ତୁ ଭାଙ୍ଗିଦେଲୁ ନା ଆମ ଫ୍ରେଣ୍ଡସିପ୍କୁ? ଯା, ଚାଲିଯା ଏଠୁ, ଆଉ ଆଜି ପରଠୁ ତୋ ମୁହଁ ମୋତେ କେବେ ଦେଖେଇବୁନି।
1 second later.
କ'ଣ କହିବାକୁ ଚାହୁଁଥିଲୁ କହ। 15 ମିନିଟ୍ ହେଲା ତୁ ଘୁଙ୍ଗା ଟାଇପ୍ରେ ବସିଛୁ। କହ, କ'ଣ କହିବାକୁ ଚାହୁଁଥିଲୁ?
ଆରେ, ତୋତେ କହିବାର ଥିଲା କି ତୁ
କହ।
ତୁ ନା ଏବେଠୁ ତୁ ତୋ ଯତ୍ନ ରଖ।
ଆରେ, ଏମିତି କ'ଣ କହୁଛୁ? କ'ଣ କହିବାକୁ ଚାହୁଁଥିଲୁ କହ।
ଆରେ ୟାର, କିଛି ନାହିଁ, ତୁ ଏବେଠୁ ତ ଯତ୍ନ ରଖ।
15 ମିନିଟ୍ ହେଲା ତୁ ଏମିତି ଚୁପଚାପ ହେଇକିନା ବସିଛୁ, ଖାଲି କହୁ ଯତ୍ନ ଯତ୍ନ ନେ। କ'ଣ କହିବା ପାଇଁ ଚାହୁଁଥିଲୁ କହ।
ଆରେ ୟାର, କେମିତି କହିବି ତାକୁ?
ସେଇପଟେ ଅନେଇନା କାହା ସହ କଥା ହଉଛୁ? ଯାହା କହିବାର ଅଛି ମତେ କହ।
ଆକ୍ଚୁଆଲି ବର୍ଷା, ତୋତେ ମୁଁ କହିବାକୁ ଚାହୁଁଛି କି
ହଁ, କହ। କହିବୁ ନା ଏଇନା ଚଟକଣି ଗୋଟେ ଦେବି?
ନାଇଁ, ଚାପୁଡ଼ା ଫାପୁଡ଼ା ତ କଥା କହନି। ମୁଁ ଆକ୍ଚୁଆଲି ମୋର ଗୋଟେ କାମଟେ ମନେ ପଡ଼ିଲା, ମୁଁ ସେଇଟା ଯାଉଛି କରେ, ତାପରେ ଆମେ ପଛରେ କଥା ହେବା, ହେଲା? ବାଏ।
ଇଏ ଆଜି ବି ତା ମନ କଥା ମତେ କହିପାରିଲାନି।
ୟାର, ଏମିତି ଫେସ୍ ଟୁ ଫେସ୍ ତାକୁ କେବେ ବି ମୋ ଦିଲ କଥା କହିପାରିବିନି।
କାହିଁକି?
କାହିଁକିନା ଯେବେ ବି ମୁଁ ତା ପାଖକୁ ଯାଉଛି ଆଉ ମୋ ଦିଲ କଥା କହିବାକୁ ଚେଷ୍ଟା କରୁଛି, କାହିଁକି ଜାଣି ମୋ ସାହସ ଫାଟିକି ପାଣି ହେଇକି ବହି ଯାଉଛି ୟାର। ଏମିତି ତ କେବେ ବି ତାକୁ ମୋ ଦିଲ କଥା କହିପାରିବିନି।
ତାହେଲେ ତ କିଛି ନା କିଛି ଗୋଟେ ଭାବିବାକୁ ପଡ଼ିବ।
ହଁ ୟାର, ଭାବେ।
ଆଇଡ଼ିଆ।
ଆରେ, କ'ଣ କହ ନା।
ତୁ ତାକୁ ସିନା କହିପାରିବୁନି, ତାକୁ ଲେଖିକି ଦେଇଦେ।
ଆରେ, ଇଏ ତ ହେଉଛି ବେଷ୍ଟ ଆଇଡ଼ିଆ। ତାକୁ ମୁଁ ଏବେ ଲେଖିକି ଦେଉଛି।
ଓ ଭାଇ, କ'ଣ କରୁଛୁ? ଆରେ, ଇନଷ୍ଟା ଆଉ ହ୍ୱାଟ୍ସଆପ୍ରେ ଆଜିକାଲି ଟୁଙ୍ଗୁରା ଆଉ ବର୍ଷାଙ୍କ ଭଳିଆ ନିବା ନିବିଙ୍କ ପ୍ରେମ କାହାଣୀ ଚାଲିଛି। ତୁ ଗୋଟେ କାମ କର, ତାକୁ ଲଭ୍ ଲେଟର ଲେଖିଦେଦେ। ସେଟା ଆମ ପୂର୍ବପୁରୁଷ ଟ୍ରେଣ୍ଡ ଚାଲିଛି।
ୟାର, ଏ ତ ହେଉଛି ଆହୁରି ବେଷ୍ଟ ଆଇଡ଼ିଆ। ମୁଁ ଗୋଟେ କାମ କରୁଛି, ମୁଁ ଏବେ ଘରକୁ ଯାଉଛି ଆଉ ଗୋଟେ ପ୍ୟାର ଭରା ଲଭ୍ ଲେଟର ତାକୁ ଲେଖି ଦେଉଛି। Thanks ଭାଇ।
ਮੈਂ ਜਦੋਂ ਤੇਰੇ ਖਾਬਾਂ ਵਾਲੀ ਰਾਹ ਤੁਰਿਆ, ਮੈਂ ਤੁਰਿਆ ਬੜਾ ਨਾ ਮੈਥੋਂ ਜਾਵੇ ਮੁੜਿਆ। ਹੋ ਜਿਵੇਂ ਰਹਿੰਦੇ ਪੰਨੇ ਨਾਲ ਪੰਨੇ ਜੁੜਦੇ, ਮੈਂ ਰਵਾਂ ਤੇਰੇ ਨਾਲ ਉਹਨਾਂ ਵਾਂਗੂ ਜੁੜਿਆ। ਮੈਂ ਲਿਖਦਾ ਹੁੰਦਾ ਸੀ ਤੇਰੇ ਬਾਰੇ ਅੜੀਏ, ਜਾ ਕੇ ਪੁੱਛ ਲੈ ਗਵਾਹ ਨੇ ਤਾਰੇ ਅੜੀਏ। ਜੋ ਕਰਦੇ ਮਜ਼ਾਕ ਉਹਨਾਂ ਹੱਸ ਲੈਣ ਦੇ, ਜੋ ਤਾਨੇ ਕੱਸਦੇ ਉਹਨਾਂ ਨੂੰ ਕੱਸ ਲੈਣ ਦੇ। ਹੋ ਦਿਲ ਤੈਨੂੰ ਰਹਿੰਦਾ ਸਦਾ ਚੇਤੇ ਕਰ।
କେମିତି ଅଛୁ?
ମୁଁ ପୁରା ମସ୍ତ, ଆଉ ତୁ?
ମୁଁ ବି ମସ୍ତ ଅଛି। ଆରେ, ତୋର ଗୋଟେ ନୋଟ୍ ରହିଯାଇଥିଲା ମୋ ପାଖରେ।
ଆଚ୍ଛା, ଟାଇମ୍ ହେଲାଣି, ଚାଲ ଏବେ କଲେଜ ଯିବା।
ଠିକ୍ ଅଛି, ଚାଲ।
ଆରେ, ଦେଇଦେଲୁ ଲେଟର?
ହଁ ୟାର, ଦେଇ ତ ଦେଲି, କିନ୍ତୁ ଜାଣିନି ସେ ପଢ଼ିଛି କି ନାହିଁ।
କାହିଁକି?
କାହିଁକିନା ତାର ଗୋଟେ ନୋଟବୁକ୍ ମୋ ପାଖରେ ଥିଲା, ତ ସେ ନୋଟବୁକ୍ ଭିତରେ ମୁଁ ଲେଟରଟା ଲେଖିକି ଦେଇଦେଇଛି।
ତ ତାକୁ କହନା ସେ ନୋଟବୁକ୍ଟା ଚେକ୍ କରିବ।
ଆରେ ୟାର, ପାଗଳ କି ତୁ? ଦେଖିପାରିଥିବ ଯଦି ଦେଖିଦେବ, ଆଉ ପଢ଼ିବାର ଥିବ ଯଦି ଭାଗ୍ୟରେ ଲେଖା ଥିବ।
ହଉ ଭାଇ, ଦେଖ ତୋର କେବେ କିସ୍ମତ ଚମକୁଛି। ହଉ ଭାଇ, ମୁଁ ଯାଉଛି, ମୋର ମାର୍କେଟରେ ଟିକେ କାମ ଅଛି।
ବାଏ।
ବାଏ।
ହେ ପ୍ରଭୁ, ଏଇ ଥରଟା ସମ୍ଭାଳି ନିଅ ନା, ଯେମିତି କିଛି ଗଡ଼ବଡ଼ ନ ହଉ। ଆଉ ବର୍ଷା ଯେତେ ଜଲ୍ଦି ପାରୁଛି ଲେଟରଟା ପଢ଼ିଦେଉ, ଆଉ ବାକି ସବୁ ତ ତୁମ ହାତରେ ନା। ବର୍ଷା, ତୋତେ ଯେଉଁ ନୋଟବୁକ୍ଟା ତୋର ଦେଇଥିଲି, କ'ଣ କଲୁ ସେଟା?
ସେଟା ଘରେ ଅଛି। କ'ଣ କାମ ଥିଲା କି?
ଆରେ ନା ନା, ବାସ୍ ସେମିତି ପଚାରୁଥିଲି।
ଆଚ୍ଛା ଆକାଶ, ମୋ ନା ତୋର ଗୋଟେ ହେଲ୍ପ ଦରକାର ଥିଲା।
ଆରେ ଗୋଟେ କ'ଣ, ଦୁଇ ତିନିଟା କରିବି, ତୁ କହ ନା।
ଯଦି କାହାକୁ ନିଜ ମନ କଥା କହିବା ପାଇଁ ଚାହିଁବ, ତାହେଲେ କେମିତି କହିବ?
ସିମ୍ପଲ୍, ତାକୁ ପାଟିରେ କହିଦେ।
ଆଉ ଯଦି ତାକୁ ପାଟିରେ ନ କହିପାରିଲ?
ନହେଲେ ଲେଖିକି ଦେଇଦେ। ଆଚ୍ଛା, ତୁ ମୋତେ କ'ଣ ପଚାରୁଛୁ?
କାହିଁକି ନା ମୁଁ ଜଣଙ୍କୁ ଲାଇକ୍ କରେ।
ତୁ ଜଣକୁ ଲାଇକ୍ କରୁଛୁ?
ହଁ।
ଆଉ ଏ କଥା ମୋତେ ଆଜି ଜଣା ପଡୁଛି।
ମୁଁ କହିନଥିଲି ନା, ମୋର ସରି, ମୋର ମନେ ନଥିଲା।
ନାଇଁ ନାଇଁ, ସରି ତୋର ଯାହାକୁ ତୁ ଲାଇକ୍ କରୁଛୁ ତାକୁ କର, ହେଲା, ମୋତେ ନୁହଁ।
ଆରେ ଆକାଶ, ଶୁଣ ତ ଆକାଶ। ଜାଣିଛି ଆକାଶ, ତୁ ଏଇଥିପାଇଁ ରାଗିନୁ କି ମୁଁ ତୋଠୁ କଥା ଲୁଚେଇଛି, ବରଂ ତୁ ଏଇଥିପାଇଁ ରାଗିଲୁ କି ମୁଁ ଆଉ କାହାକୁ ପସନ୍ଦ କରୁଛି। କ'ଣ ୟାର ବର୍ଷା, ତୁ ସବୁ କିଛି ଖରାପ କରିଦେଲୁ। ସରି ତ ତାକୁ କହିଛି ଯାହାକୁ ମୁଁ ପସନ୍ଦ କରିଛି। ପାଗଲ କୋଉଠିକାର।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ପ୍ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ।
ହଁ ୟାର।
ଶୁଣୁ, ଗୋଟେ କାମ କର, ତୁ ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେ, କାହିଁକିନା ମୋ ମୁଡ୍ ବହୁତ ଖରାପ ଅଛି। ପ୍ଲିଜ୍ ଚାଲିଯା ଏଠୁ ତୁ।
କାହିଁ, କ'ଣ ହେଲା କି?
ଆରେ ବର୍ଷା ଆଉ କାହାକୁ ଲାଇକ୍ କରୁଛି ୟାର, ଆଉ ଏକଥା ମୋତେ ଆଜି ଜଣା ପଡୁଛି।
ଆରେ କାହାକୁ ଲାଇକ୍ କରୁଛି?
ଆରେ ମୁଁ କେମିତି ଜାଣିବି ସେ କାହାକୁ ଲାଇକ୍ କରୁଛି?
ଆଉ ତୁ ତାକୁ ପଚାରିନୁ?
ଆରେ ମୁଁ କ'ଣ ପଚାରିବି ସେ କାହାକୁ ଲାଇକ୍ କରୁଛି, କାହାକୁ ଲାଇକ୍ କରୁନି? ଗୋଟେ କାମ କର, ମୋ ମୁଡ୍ ବହୁତ ଖରାପ ଅଛି, ତୁ ପ୍ଲିଜ୍ ଏଠୁ ଚାଲିଯା, ହେଲା।
ତୋ ଧ୍ୟାନ ରଖିବ।
ହଁ। ବର୍ଷା, ମୁଁ ଜାଣିନି ଏ ଲେଟର୍ ପଢ଼ିଲା ପରେ ତୁ କେମିତି ରିଆକ୍ଟ କରିବୁ। ଆକ୍ଚୁଆଲି ତୋତେ ଏ କଥାଟା ମୁଁ ବହୁତ ଥର କହିବାକୁ ଚେଷ୍ଟା କରୁଛି, କିନ୍ତୁ କହିବା ପାଇଁ କେବେ ସାହସ ହୁଏନି। ଆଉ ସେଥିପାଇଁ ଆଜି ଏ ଲେଟର୍ରେ ଲେଖିକି ଦେଉଛି। ବର୍ଷା, I love you. Day ୱାନ୍ରୁ ଯେବେଠୁ ତୋ ସହିତ ଦେଖା ହେଇଛି, ସେବେଠୁ ତୋତେ ଭଲ ପାଉଛି, ଆଉ ଏ ଭଲ ପାଇବା ଏମିତି ହିଁ ରହିଥିବ। ତେଣିକି ତୁ ହଁ କର କି ନାହିଁ କର। ଦି ତୋର ବେଷ୍ଟ ଫ୍ରେଣ୍ଡ ଆକାଶ।
ଫାଇନାଲି ଇଡ଼ିଅଟ୍ କିଛି ଭଲ କାମ କଲା। ଯାଉଛି ତାକୁ ଫୋନ୍ କରିବି।
କାଟି ଦେଉଛି।
ଆରେ, କାହିଁକି ଡିଷ୍ଟର୍ବ କରୁଛୁ ୟାର?
ତୋତେ ମୁଁ ବାରମ୍ବାର ଫୋନ୍ କରୁଛି, ତୁ ଫୋନ୍ କାଟୁଛୁ କ'ଣ ପାଇଁ? ଆଉ ଯଦି ଥରେ ଫୋନ୍ କାଟିବୁ, ତ ଜୀବନ ସାରା କେବେ ଫୋନ୍ କରିବିନି।
ଶୁଣୁ, ମୋ ମୁଣ୍ଡ ଖରାପ କରନି। ତୁ ଯାହାକୁ ଲାଇକ୍ କରୁଛୁ ତାକୁ କଲ୍ କର, ହେଲା?
କୋଉ ତ ଫୋନ୍ କରୁଛି ଯାହାକୁ ଲାଇକ୍ କରୁଛି।
ଆରେ, ତାମାନେ ସେ ଲେଟର୍ ତୁ ପଢ଼ିଦେଲୁ ନା?
ହଁ, ପୁରା ପଢ଼ିଦେଲି। ଆଚ୍ଛା ଶୁଣ, ତୁ ମୋତେ ଦେଖା କରିବା ପାଇଁ ଆସିବୁ?
ଠିକ୍ ଅଛି, ମୁଁ ଏବେ ଯାଉଛି ଦେଖା କରିବି। ବାଏ।
ଠିକ୍ ଅଛି, ତୁ ଆସ, ମୁଁ ଯାଇକି ପହଞ୍ଚୁଛି।
ଆରେ ବର୍ଷା, ସେ ଲେଟର୍ ପଢ଼ିଦେଲା।
କ'ଣ କହୁଛୁ ତୁ?
ଆଉ ହଁ, ସିଏ ଆଉ କାହାକୁ ଯୋଉ ଲାଇକ୍ କରିଥିଲା, ସେ ଆଉ କେହି ନୁହଁ, ସେ ମୁଁ ନିଜେ।
ଓ ଭାଇ! ପାଟିଟା ଚାଲିବି ତୁ।
ହଁ, ବାଏ, ମୁଁ ତାକୁ ଦେଖା କରିବି, ହେଲା? ଆରେ, ତୁ ମୋତେ ସତରେ ଲାଇକ୍ କରୁଥିଲୁ?
ହଁ।
ତାହେଲେ କହିପାରୁନଥିଲୁ କ'ଣ ପାଇଁ?
ସାର୍, ମୋତେ ନା ବହୁତ ଡର ଲାଗୁଥିଲା।
ଆରେ, ସେ ମୁଁ ବି ଡରୁଥିଲି, ଖାଲି ତୋତେ କହିଲା ପରେ ଆମ ଫ୍ରେଣ୍ଡସିପ୍ଟା କରାଯାଉ ବୋଲି। By the way, I love you.
I love you.
ଆରେ ହଁ।
ତୁ ବି ଲାଷ୍ଟକୁ ସେମିତି ବାହାରିଲା ଅଲଗା ପୁଅଙ୍କ ପରି। ତୁ ବି ଭାଙ୍ଗିଦେଲୁ ନା ଆମ ଫ୍ରେଣ୍ଡସିପ୍କୁ। ଯା, ଏପଟେ ବସୁ ନହେଲେ ହବନି।
ବାଉଆ ଗୋଟେ ତ ମାରିଥାନ୍ତୁ।
ନାହିଁ, ବାବା ହବନି।
ତ ତୋତେ ମୁଁ କହିବାକୁ ଚାହୁଁଛି କି I like you. In fact day ୱାନ୍ରୁ ତୋତେ ମୁଁ ପସନ୍ଦ କରୁଛି। I love you. ଆଉ ଥରେ ଯିବା, ଆଉ ଥରେ ଯିବା, ଆଉ ଥରେ ଯିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ମୁଁ ଆକା। ତେବେ ବହୁତ ଦିନ ପରେ ଆଜି ଗୋଟେ ଫାଇନାଲି ଗୋଟେ ମୋର ଗୋଟେ ଆମର ଗୋଟେ ଭିଡ଼ିଓଟେ ଆସିଛି। ଆଉ ପ୍ରଥମ ଥର ପାଇଁ ଆମେ ଗୋଟେ କମେଡ଼ି ନଗର ଗୋଟେ ସର୍ଟ ଫିଲ୍ମଟେ କରିଛୁ। ଆଉ ନିଶ୍ଚିତ ଭାବରେ କମେଣ୍ଟ କରିବେ କି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଯାଇପାରିବ।
ନିଶ୍ଚିତ ଅନ୍ କରିବେ, ନିଶ୍ଚିତ ଅନ୍ କରିବେ।
ତ ଆପଣମାନେ ଭାବୁଥିବେ କି ମୋତେ ତ ଆପଣ ଚିହ୍ନିଛନ୍ତି, କିନ୍ତୁ ଭିଡ଼ିଓରେ ଭଦ୍ରବ୍ୟକ୍ତି ନଥିଲେ। ତ ଇଏ କିଏ? ଇଏ ହେଉଛନ୍ତି ଆକ୍ଚୁଆଲି ଆମ ସର୍ଟ ଫିଲ୍ମ ଆକାଶ ବର୍ଷାର ଆମର କ୍ୟାମେରାମ୍ୟାନ୍। ଇଏ କିଛି କହିବେ, କୁହନ୍ତୁ।
ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଆଉ ଥରେ, ଆଉ ଥରେ।
ଠିକ୍ ଅଛି।
ଆଉ ଗୋଟେ।
କହ, କହ।
ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।
ବର୍ଷା ହେଇଥିଲା କାଲି, ଯୋଉ ଇଏ ହେଇଥିଲା କାଲି, ଯୋଉ ବର୍ଷା ହେଇଥିଲା, ଆମେ
କାଟିଦେବା।
କହ, ବର୍ଷା ହେଇଥିଲା, ଆମେ କରିବା।
ଭିଡ଼ିଓ କରିବାରେ ବହୁତ କଷ୍ଟ ହେଇଛି, ତେଣୁକରି ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।
ବର୍ଷା ହେଇଥିଲା କହନୁ, ବର୍ଷା ହେଇଥିଲା କାଲି।
ଚଳିବ, ଚଳିବ।
କହିଦେ, ବର୍ଷା ହେଇଥିଲା।
ନାହିଁ ମ।
ନା, କହ, ଖାଲି ଟିକେ କହିଦେ। ବର୍ଷା କହୁ, କାଲି ବର୍ଷା ହେଇଥିଲା, ଆଉ କରିପାରୁନୁ, ବହୁତ କଷ୍ଟରେ ଭିଡ଼ିଓଟା କରୁଛୁ।
ରୁହ ଟିକେ।
କର, କର।
ନାହିଁ, ଏଟା ଥାଉ, ଏଟା ହବନି।
ଖାଲି ଟିକେ କହିଦେ, କହ ବର୍ଷା ହେଇଥିଲା ଆଉ ବହୁତ କଷ୍ଟ।
ଏକ ହବ ଠିକ ତ?
ହବ।
ଭିଡ଼ିଓ କରିବାରେ ବହୁତ ବର୍ଷା ହେଇଛି। କ'ଣ କହିବି ମ, ଥାଉ ଏଟା।